ଗୋଟିଏ ଦେଶ, କିନ୍ତୁ ଦୁଇଟା ଦୁନିଆ। ଏଇ ଦେଶରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ପାଖରେ ଟଙ୍କାର ପାହାଡ଼ ରହିଛି, ଆଉ ଏଇ ଦେଶରେ ଏମିତି ବି ଲୋକ ଅଛନ୍ତି ଯେ ଖୋଜି ଖୋଜି ତାଙ୍କୁ ଟଙ୍କାଟିଏ ବି ମିଳେ ନାହିଁ।
ଯଦି କିଛି ମେଡ଼ିକାଲ ଅସୁବିଧା ପଡ଼ିଯାଏ, ତାହେଲେ ଲୋକମାନେ ମେଡ଼ିକାଲର ବିଲ୍ ଦେଖି ଭୟଭୀତ ହୋଇଯାଆନ୍ତି। ଜିଡିପି କ୍ଷେତ୍ରରେ ଦିନେ ଦଶମ ସ୍ଥାନରେ ଥିଲା, ଆଜି ତାହା ଦଶମରୁ ଆସି ଚତୁର୍ଥ ସ୍ଥାନରେ ପହଞ୍ଚି ସାରିଛି। କିନ୍ତୁ ଜଣେ ସାଧାରଣ ମଣିଷଟେ ଯିଏ ଭାରତରେ ବାସ କରୁଛି, ତାର କେତେ ବିକାଶ ହେଉଛି?
ଏ କାହାଣୀ ଟଙ୍କାର ନୁହେଁ, ଏ କାହାଣୀ ହେଉଛି ଅସମାନତାର।
ଆମ ଦେଶ ବିକାଶ ତ କରୁଛି, ହେଲେ ସେ ବିକାଶର ସୁବିଧା ସମସ୍ତଙ୍କୁ ସମାନ ଭାବରେ ମିଳିପାରୁନି। ଧନୀ ଲୋକମାନଙ୍କ ପାଖକୁ ପଇସା ସାଲେରୀରୁ ଆସିନଥାଏ।
ଭାରତ ଦୁନିଆର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅର୍ଥନୀତି। ଭାରତ ସରକାରଙ୍କ ଅନୁସାରେ
7.4% ହାରରେ ବୃଦ୍ଧି ପାଉଛି। ଯେଉଁ ଭାରତ ଜିଡିପି କ୍ଷେତ୍ରରେ ଦିନେ ଦଶମ ସ୍ଥାନରେ ଥିଲା, ଆଜି ତାହା ଦଶମରୁ ଆସି ଚତୁର୍ଥ ସ୍ଥାନରେ ପହଞ୍ଚି ସାରିଛି। କଥା ହେଉଛି, ଭାରତର ଅର୍ଥନୀତି ତ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଭାରତରେ ଅର୍ଥନୀତି ତ ସୁଦୃଢ଼ ହେଉଛି, କିନ୍ତୁ ଜଣେ ସାଧାରଣ ମଣିଷଟେ ଯିଏ ଭାରତରେ ବାସ କରୁଛି, ତାର କେତେ ବିକାଶ ହେଉଛି?
ସେ ସାଧାରଣ ମଣିଷଟିର ସ୍ଥାନ ଆଜି କେଉଁଠୁ କେଉଁଠି ପହଞ୍ଚିଛି।
ଗୋଟେ ପଟେ ଏମିତି ବି ଲୋକ ଅଛନ୍ତି ଯେ କେବଳ ଗୋଟାଏ ବଖରା ନୁହେଁ, ଗୋଟାଏ ବିଲ୍ଡିଂ କିଣିଦେଲା ଭଳି ତାଙ୍କ ପାଖରେ ପଇସା ଅଛି।
ଏମିତି ବି ଗୋଟେ ପଟେ ଲୋକ ଅଛନ୍ତି ଯାହାଙ୍କର ମେଡ଼ିକାଲ ଖର୍ଚ୍ଚ ତୁଲେଇବା ପାଇଁ ଜମିବାଡ଼ି ବି ବିକ୍ରି ହେଇଯାଏ। ଏ କାହାଣୀ ଟଙ୍କାର ନୁହେଁ, ଏ କାହାଣୀ ହେଉଛି ଅସମାନତାର। ଗୋଟିଏ ଦେଶ, କିନ୍ତୁ ଦୁଇଟା ଦୁନିଆ। ଏଇ ଦେଶରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ପାଖରେ ଟଙ୍କାର ପାହାଡ଼ ରହିଛି, ଆଉ ଏଇ ଦେଶରେ ଏମିତି ବି ଲୋକ ଅଛନ୍ତି ଯେ ଖୋଜି ଖୋଜି ତାଙ୍କୁ ଟଙ୍କାଟିଏ ବି ମିଳେ ନାହିଁ।
ଏବେ ଆପଣମାନଙ୍କୁ ମୁଁ ଏମିତି ଗୋଟେ କଥା କହିବି, ଯାହା ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଦୁନିଆର କେବଳ 1% ଲୋକଙ୍କ ପାଖରେ ଦୁନିଆର 40% ସମ୍ପତ୍ତି ରହିଛି। ଧରି ନିଅନ୍ତୁ, ଯଦି ଏ ଦେଶରେ ଟୋଟାଲ୍ 100 ଜଣ ଲୋକ ରହୁଛନ୍ତି, ଯଦି ଏ ଦେଶଟାର ମୂଲ୍ୟ ଟୋଟାଲ୍ 100 ଟଙ୍କା ହୁଏ, କେବଳ ଜଣଙ୍କ ପାଖରେ 39ରୁ 40 ଟଙ୍କା ରହିଛି, ଆଉ ବାକି ରହିଲା ଯେଉଁ 60 ଟଙ୍କା, ତାହା 99 ଲୋକଙ୍କ ପାଖରେ ରହିଛି। ଏଇ ଭାରତ ଭିତରେ ସମାନ ଭାବରେ ଦୁଇଟା ଭାରତ ଚାଲିଛି। ଗୋଟାଏ ପଟେ ଲୋକମାନେ ଛୁଟିରେ ଗୋଆ, ଥାଇଲାଣ୍ଡ ଭଳି ଜାଗାକୁ ବୁଲିବାକୁ ଯାଉଥିଲା ବେଳେ ସେମାନେ ଇଣ୍ଟରନ୍ୟାସନାଲ୍ ବୋର୍ଡ଼ରୁ ଶିକ୍ଷା ଗ୍ରହଣ କରନ୍ତି। ଯଦି ସେମାନଙ୍କର ଦେହ ଖରାପ ହୁଏ, ସେମାନଙ୍କ ପାଖରେ କ୍ୟାସଲେସ୍ ପ୍ରିମିୟମ୍ ଇନ୍ସୁରାନ୍ସ ରହିଛି। ସେମାନେ ଇନଭେଷ୍ଟମେଣ୍ଟ କରନ୍ତି ଷ୍ଟକ୍, ଷ୍ଟାର୍ଟଅପ୍, ରିଅଲ୍ ଇଷ୍ଟେଟ୍ରେ। ସେମାନଙ୍କର ଯଦି ବି କିଛି ସୁବିଧା ଅସୁବିଧା ହୁଏ, ସେମାନଙ୍କ ପାଖରେ ପାୱାରଫୁଲ୍ ନେଟୱାର୍କ ସିଷ୍ଟମ୍ ରହିଛି ବଡ଼ ବଡ଼ ଲୋକଙ୍କ ସହିତ, ଯେଉଁମାନଙ୍କ ପାଖରେ ଫିକ୍ସ ସାଲେରୀର ସ୍ୱଳ୍ପ ବୃଦ୍ଧି, ଯାହାର ଏମର୍ଜେନ୍ସି ସମୟରେ ଲୋନ୍ ବା ଇଏମ୍ଆଇ ଥାଏ। ଯଦି କିଛି ମେଡ଼ିକାଲ ଅସୁବିଧା ପଡ଼ିଯାଏ, ତାହେଲେ ଲୋକମାନେ ମେଡ଼ିକାଲର ବିଲ୍ ଦେଖି ଭୟଭୀତ ହୋଇଯାଆନ୍ତି। ଏଜୁକେସନାଲରେ ଡିଗ୍ରୀ ତ ମିଳିଯାଏ, ହେଲେ ସ୍କିଲ୍ ବେସିକ୍ରେ ଜବ୍ ମିଳେ ନାହିଁ। ଯେଉଁଠି ଧନୀ ଲୋକମାନେ ରିଅଲ୍ ଇଷ୍ଟେଟ୍, ଷ୍ଟକ୍ ମାର୍କେଟ ଭଳି ଜିନିଷରେ ନିଜର ପଇସାକୁ ବିନିଯୋଗ କରନ୍ତି, ସେତେବେଳେ ଗରିବ ଲୋକଟିଏ ତାର ସେଭିଂ କହିଲେ ବିଲକୁଲ ଜିରୋ। ଆଜ୍ଞା, ଏ ତଫାତ ପରିଶ୍ରମର ନୁହେଁ, ଏ ତଫାତ ହେଉଛି ପୁରା ସିଷ୍ଟମର। ଏବେ ଆପଣମାନେ ବୁଝନ୍ତୁ, ଏ ଦେଶରେ ଜଣେ ଧନୀ ଲୋକଟେ ଆହୁରି ଧନୀ ହେଇଯାଉଛି। ତାର କାରଣ ନୁହେଁ ଯେ ସେ ଧନୀ ଲୋକଟି ଅଧିକ ପରିଶ୍ରମ କରୁଛି। ତାର କାରଣ ହେଉଛି ସେମାନଙ୍କ ପାଖରେ ପଇସାରୁ ପଇସା ବନେଇବାର ବାଟ ଅଛି। ହେଲେ ସେତିକିବେଳେ ଜଣେ ସାଧାରଣ ଲୋକଟେ ନିଜର ପରିବାରର ଖର୍ଚ୍ଚ ଆଉ ତାର ଗୋଟେ ଇଏମ୍ଆଇ ଭରିବା ପାଇଁ ତାକୁ କେତେବେଳେ ଆହୁରି ଗୋଟାଏ ଲୋନ୍ ନେବା ପାଇଁ ପଡ଼ୁଛି, ସେ ନିଜେ ବି ଜାଣିପାରୁନି। ଆମ ଦେଶ ବିକାଶ ତ କରୁଛି, ହେଲେ ସେ ବିକାଶର ସୁବିଧା ସମସ୍ତଙ୍କୁ ସମାନ ଭାବରେ ମିଳିପାରୁନାହିଁ। ଗରିବ ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ସବୁଠୁ ବଡ଼ ଟ୍ରାପ୍ ହେଉଛି ସାଲେରୀ, ଯାହାକି ଗୋଟିଏ ଲିମିଟ୍ ଭିତରେ ବନ୍ଧା। ଯଦି ଆମେ ଦେଖିବା ଉଦାହରଣ ସ୍ୱରୂପ, ଯଦି ଜଣେ ଲୋକଟେ 10,000 ଟଙ୍କା ପାଉଛି ଜବ୍ କରି, ତାର ସେଇ 10,000 ଟଙ୍କାଟା ବଢ଼ି ବଢ଼ି 20,000 କିମ୍ବା 30,000 ପର୍ଯ୍ୟନ୍ତ ଯାଇପାରିବ। ହେଲେ ସେହି କ୍ଷେତ୍ରରେ ଜଣେ ଧନୀ ଲୋକଟେ ଗୋଟିଏ ଗୋଟିଏ ଡିଲ୍ରେ ଗୋଟେ ଗୋଟେ କୋଟି ଟଙ୍କାର ପ୍ରଫିଟ୍ ବାହାର କରିଦିଏ। ଯେତେବେଳେ ଜଣେ ଧନୀ ଲୋକଟିଏ ଯଦି ତାର କିଛି ଅସୁବିଧା ହେଇଯାଏ, ତା ପାଇଁ ଇନ୍ସୁରାନ୍ସ ଅଛି, ନାଇଁ ତ ତାର ବ୍ୟାକଅପ୍ ସପୋର୍ଟ ଅଛି। ହେଲେ ସେତିକିବେଳେ ଯଦି ଜଣେ ଗରିବ ଲୋକଟିଏ ତାର କିଛି ଅସୁବିଧା ହେଇଯାଏ, ତା ପାଇଁ ଲୋନ୍ ଅଛି, ନାଇଁ ତ
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ଧନୀ ଲୋକମାନଙ୍କ ପାଖକୁ ପଇସା କେମିତି ଆସିଥାଏ? ଧନୀ ଲୋକମାନଙ୍କ ପାଖକୁ ପଇସା ସାଲେରୀରୁ ଆସିନଥାଏ। ଧନୀ ଲୋକମାନଙ୍କ ପାଖକୁ ପଇସା ଚାରି ପ୍ରକାର ମାଧ୍ୟମ ଦେଇ ଆସିଥାଏ: assets, business ownership, infrastructure, information advantage, tax and structure. ଆମେ କାମ କରି କର୍ମଚାରୀ ହିସାବରେ କମାଉ, ଆଉ ସେମାନେ ମାଲିକ ହୋଇ ମାଲିକ ହିସାବରେ କମାନ୍ତି। ଆମ ଆଉ ତାଙ୍କ ଭିତରେ ଫରକ ମାତ୍ର ଏତିକି। ଅସମାନତା କେବଳ ପଇସାରେ ନୁହେଁ, ପାୱାରରେ ମଧ୍ୟ। ଯେତେବେଳେ ତୁମ ପାଖରେ ଅଧିକ ସମ୍ପତ୍ତି ହେଇଯାଏ, ତୁମ କଣ୍ଟ୍ରୋଲରେ କେବଳ ପଇସା ନୁହେଁ, ପାୱାର ମଧ୍ୟ ଆସିଯାଏ। ଗ୍ଲୋବାଲି ଇନ୍ଇକ୍ୱାଲିଟି ଡିସ୍କସନରେ ଅକ୍ସଫାମ୍ କହିଲା କି ଯେ ବିଲିୟନିୟରମାନଙ୍କ ପାଖରେ ଟଙ୍କା ଆଉ ପଲିଟିକାଲ ପାୱାର ଦୁଇଟା ଯାକ ବହୁତ ଷ୍ଟ୍ରଙ୍ଗ ହେଇଯାଉଛି। ମୁଁ କୌଣସି ରାଜନୈତିକ ଦଳକୁ କିମ୍ବା କୌଣସି ବ୍ୟକ୍ତିକୁ ପ୍ରତ୍ୟକ୍ଷ ଭାବରେ ବ୍ଲେମ୍ କରୁନାହିଁ। ଯାହା ଦୁନିଆର ସତ, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଗରିବ ଆଉ ମଧ୍ୟବିତ୍ତ ଲୋକମାନଙ୍କୁ ଉପରକୁ ଉଠିବାକୁ ହେଲେ ଅଧିକା ପରିଶ୍ରମ ନୁହେଁ, ତା ପାଇଁ ଷ୍ଟ୍ରାଟେଜି ଦରକାର, ପେସେନ୍ସ ଦରକାର, ଓନରସିପ୍ ଦରକାର। ଭାରତରେ ଦୁଇଟା ଦୁନିଆ ଅଛି, ଯେଉଁଠି ଗୋଟେ ଦୁନିଆର ଲୋକମାନେ ନିଜର ଫ୍ୟୁଚର୍ ବିଷୟରେ, ନିଜର ଭବିଷ୍ୟତ ବିଷୟରେ ପ୍ଲାନିଂ କରୁଛନ୍ତି, ଆଉ ଗୋଟେ ଦୁନିଆର ଲୋକମାନେ ଯେଉଁଠି ବିଚାର କରୁଛନ୍ତି ଘରର ଖର୍ଚ୍ଚ କେତେ ହେବ, କାହାଠାରୁ କେତେ ଟଙ୍କା ଆସିଥିଲା ଆଉ କାହାକୁ କେତେ ଟଙ୍କା ଦିଆଯିବ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ, ଆମ ଭଳି ଲୋକ, ଆପଣଙ୍କ ଭଳି ଲୋକ ବା ମୋ ଭଳି ଲୋକ, ଆମେମାନେ ହେଉଛେ ଭାରତର ବ୍ୟାକବୋନ୍। ଓଡ଼ିଆରେ ଗୋଟେ କଥା ଅଛି, ଟୋକା ଦେହରେ ବାଲାଜୀ ନଡ଼ିଆ ତେଲ ମରାହେବ, ଯେତେବେଳେ ଟୋକା ତାତିବ ସେତେବେଳେ ଦେଶ ତାତିବ। ତ ସେଇଭଳିଆ କଥା, ଯେତେବେଳେ ଆମେମାନେ ଜାଗିବା ତାହେଲେ ଏ ସିଷ୍ଟମକୁ ବି ଚେଞ୍ଜ ହେବାକୁ ପଡ଼ିବ। ଆଜ୍ଞା, ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଡେରି କରନ୍ତୁନି, ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଛି ଟିକେ ଲାଇକ୍ କରନ୍ତୁ। ରହୁଛି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ।